ଯାହା ଘଟିବାର ଥିଲା ତାହା ଘଟିଯାଇଛି। ତେଣୁ ତୁ ସେ କଥାକୁ ଭାବି ହୋଇ ସେସବୁ ଚିନ୍ତା କରି କ'ଣ ପାଇଁ କଷ୍ଟ ପାଉଛୁ? ଯାହା ଘଟିବା କଥା ତ ଘଟିଯାଇଛି। ତାହା ଭାବିକି ଅଧିକ ଚିନ୍ତା କଲେ କ'ଣ ତାହା ଫେରିଆସିବ? ନାଇଁ ନା। ତେଣୁ ତୁ ସେ କଥାକୁ କ'ଣ ପାଇଁ ଭାବି ହେଉଛୁ? ତୁ ତୋର ସମସ୍ତ ଚିନ୍ତାକୁ ମୋଠାରେ ସମର୍ପଣ କର ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କର। ତୁ କ'ଣ ଭାବୁଛୁ ତୁ ଚିନ୍ତାରେ ରହିଲେ ସବୁ ଠିକ୍ ହେଇଯିବ? ନ ଖାଇ ସବୁବେଳେ ସେ କଥା ଭାବି ହେଲେ ତାହା କ'ଣ ଫେରିଆସିବ? କହ ମୋ ସନ୍ତାନ। ନାଇଁ ନା। ତାହେଲେ କ'ଣ ପାଇଁ ମୋ ସନ୍ତାନ ସେ କଥାକୁ ଭାବି ହବ? କହ ମୋ ସନ୍ତାନ, ତୁ ଯଦି ସେ କଥାକୁ ଭାବି ହବୁ, ଅଧିକ ଚିନ୍ତା ଓ ଦୁଃଖରେ ରହିବୁ, ତତେ ତ କଷ୍ଟ ଓ ଯନ୍ତ୍ରଣା ହେବ, ଆଉ ତା ସହ ତୋ ଘର ଲୋକଙ୍କୁ ବି ବହୁତ କଷ୍ଟ ହେବ। ସେମାନେ ବହୁତ କଷ୍ଟ ପାଇବେ, କାରଣ ସେ କେବେ ତାଙ୍କ ପିଲାଙ୍କ ଦୁଃଖ ଦେଖିପାରିବେନି। ତୁ ଯଦି ସବୁବେଳେ ସେଇ କଥା ଭାବିବୁ ଆଉ ଆଗକୁ ବଢ଼ିବୁନି, ତାହେଲେ କ'ଣ ସବୁ ଠିକ୍ ହେଇଯିବ? କହ ମୋ ସନ୍ତାନ। ତୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ତୁ ଜମା ସେ କଥା ଭାବି ହୋନା। ଚିନ୍ତା ହିଁ ମଣିଷର ରୋଗର କାରଣ, ଦୁଃଖର କାରଣ। ତୁ ଯଦି ବନ୍ଦ କୋଠରୀ ଭିତରେ ଚିନ୍ତା ଓ ଦୁଃଖରେ ରହିବୁ, କ'ଣ ସବୁ ଠିକ୍ ହେଇଯିବ? କହ। ହବନି ନା। ତାହେଲେ କ'ଣ ପାଇଁ ଆମେ ଚିନ୍ତାରେ ରହିବା, ଦୁଃଖରେ ରହିବା? ଯାହା ଘଟିଯାଇଛି ତାକୁ ଯିବାକୁ ଦେ ଓ ଆଗକୁ ବଢ଼ିବା ପାଇଁ ଚେଷ୍ଟା କର। ତାହେଲେ ଯାଇ ତୁ ଖୁସିରେ ରହିପାରିବୁ। ତୁ ଖୁସିରେ ରହିଲେ ତୋ ବାପା ମା ବି ଖୁସିରେ ରହିବେ। ତେଣୁ ସବୁ ଚିନ୍ତା, ସବୁ ଦୁଃଖ ତୁ ମୋତେ ଜଣେଇଦେ। ଦେଖିବୁ, ତୋର ସବୁ ଚିନ୍ତା ମୁଁ ଖୁବ୍ ଶୀଘ୍ର ଦୂର କରିଦେବି।